ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି କହିବି ଗୋଟେ ନୂଆ କଥା, ପଦିଏ କଥାକୁ ଗୋଟିଏ ଟଙ୍କା। ଗପଟିକୁ ପରିବେଷଣ କରିଛନ୍ତି ପରଶୁରାମ ବେହେରା। ପଦିଏ କଥାକୁ ଗୋଟିଏ ଟଙ୍କା। ଗୋଟିଏ ଗାଁରେ ଗରିବ ଲୋକଟିଏ ତା ସ୍ତ୍ରୀ ସହିତ ରହୁଥିଲା। ସେମାନେ ଥିଲେ ଭାରି ଗରିବ। ଦିନେ ଲୋକଟିର ସ୍ତ୍ରୀ କହିଲା, ହୋଇ ହେ, ଆଉ କେତେ ଦିନ ଏମିତି ଭୋକ ଉପାସରେ କାଳ କାଟିବା? ମୋ ବାପଘର ଧୂଆଁପତ୍ର ବଣିଜ କରି ତ ଭଲରେ ଚଳୁଛନ୍ତି, ତୁମେ ବି ସେମାନଙ୍କ ସହିତ ଯାଇ ବଣିଜ କର। ଏପରି କହି ତା ସ୍ତ୍ରୀ ମହାଜନ ଘରୁ 5 ଟଙ୍କା ଧାର ଆଣିଲା। ସ୍ୱାମୀ ହାତରେ ଧରେଇ ଦେଇ କହିଲା, ଏତିକି ମୂଳଧନରେ ବଣିଜ ଆରମ୍ଭ କର। ସ୍ତ୍ରୀର କଥା ମାନି ଲୋକଟି ଧୂଆଁପତ୍ର କିଣିବା ପାଇଁ ହାଟକୁ ଗଲା। ସେ ଏକା ଏକା ଚାଲୁଥାଏ। ବାଟରେ ଦେଖିଲା ତା ଆଗରେ ବ୍ରାହ୍ମଣ ଜଣେ ବାଟ ଚାଲୁଛନ୍ତି। ଲୋକଟି କହିଲା, ହୋଇ ହେ ଗୋସେଇ ମହାପ୍ରଭୁ, ତମେ ଏମିତି ଚୁପଚାପ ବାଟ ଚାଲୁଛ ଯେ, ତମେ ତ ପଣ୍ଡିତ ଲୋକ ପରି ଜଣାପଡ଼ୁଛ। କଥା ପଦେ ପଦେ ଯଦି କହନ୍ତ ବାଟ ଚଲା ଜଣାପଡ଼ନ୍ତା ନାହିଁ। ବ୍ରାହ୍ମଣ କହିଲେ, କଥା କହିବି ଯେ, ଦେଖ ବାବୁ, ମୁଁ ଆଲତୁ ଫାଲତୁ କଥା କହେ ନାହିଁ। ମୋ ପଦେ କଥାକୁ 1 ଟଙ୍କା, ରାଜି ହେବୁ ତ କହିବି। ଲୋକଟି କହିଲା, ହଉ, ପଦେ କଥା କୁହ। ବ୍ରାହ୍ମଣ କହିଲେ, ବାବୁରେ, ଗାଁ ବାହାରେ ଶୋଇବୁ ନାହିଁ। ଏତିକି କହି ବ୍ରାହ୍ମଣ ଜଣକ ଚୁପ୍ ରହିଲେ। ଲୋକଟି ଭାବିଲା ସତ କଥା। ସେ ବ୍ରାହ୍ମଣଙ୍କ ହାତକୁ ଟଙ୍କାଟିଏ ବଢ଼େଇ ଦେଲା। କିଛି ସମୟ ପରେ ଲୋକଟି କହିଲା, ଆଉ ପଦେ କୁହ। ବ୍ରାହ୍ମଣ କହିଲେ, 5 ଲୋକର କଥା ମାନି ଚଳିବୁ। ଲୋକଟି ବ୍ରାହ୍ମଣକୁ ଆଉ ଟଙ୍କାଏ ଦେଲା। ପୁଣି ଦୁହେଁ ଚୁପଚାପ ବାଟ ଚାଲିଲେ। ଲୋକଟି କିଛି ସମୟ ପରେ ଆଉ ଥରେ କହିଲା, ଆଉ ପଦେ କଥା କୁହ ଗୋସାଇଁ। ବ୍ରାହ୍ମଣ କହିଲେ, ଗୁପ୍ତ କଥା ନିଜ ସ୍ତ୍ରୀକି କହିବୁ ନାହିଁ। ଲୋକଟି ପୁଣି ଟଙ୍କାଟିଏ ବ୍ରାହ୍ମଣଙ୍କୁ ଧରାଇ ଦେଲା। ହାଟ ପାଖରେ ପହଞ୍ଚି ଲୋକଟି ଦେଖିଲା ତା ପାଖରେ ଆଉ 2 ଟଙ୍କା ମାତ୍ର ରହିଲା। ଭାବିଲା, କଥା ଶୁଣିବା ଏତିକିରେ ଥାଉ, ଏହା ଆଗ ପରୀକ୍ଷା କରି ଦେଖେ, ପୁଣି ତ ଧୂଆଁପତ୍ର କିଣିବାର ଅଛି। ଏହା ଭାବି ଆଉ ବ୍ରାହ୍ମଣକୁ କଥା ନ ପଚାରି ହାଟ ଭିତରେ ପଶିଲା। ଟଙ୍କାକର ଧୂଆଁପତ୍ର କିଣି ବୋଝ ବାନ୍ଧିଲା। ଆଉ ଟଙ୍କାକ ଭଲ ମନ୍ଦକୁ ଥାଉ ବୋଲି ଅଣ୍ଟିରେ ଖୋସିଲା। ଫେରିଲା ବାଟରେ ରାତି ହୋଇଗଲା। ଲୋକଟି ତା ଗାଁକୁ ଫେରି ନପାରି ପାଖ ଗାଁରେ ରାତିଟା ରହିଯିବାକୁ ଭାବିଲା। ଗାଁ ମୁଖିଆକୁ ଦେଖା କରି ଜାଗାଟିଏ ଶୋଇବା ପାଇଁ ମାଗିଲା। ଗାଁ ମୁଖିଆ କହିଲେ, ଗାଁ ମଝିରେ କୁଡ଼ିଆ ଘରଟିଏ ଖାଲି ପଡ଼ିଛି, ସେଠି ଜଣେ ବେପାରୀ ମାସେ ହେଲା ଆସି ରହିଛନ୍ତି, ତାଙ୍କ ସାଙ୍ଗରେ ଯାହା ରହିବୁ। ଲୋକଟି ତା ବାକି ଟଙ୍କାଟିକୁ ଭଙ୍ଗାଇ ଗାଁ ଭିତରୁ ଚୁଡ଼ାମୁଢ଼ି କିଣି ଖାଇଲା ଏବଂ ବେପାରୀ ସହିତ ରହିଲା। ଗୋସାଇଁ ତ କହିଛନ୍ତି ଗାଁ ବାହାରେ ଶୋଇବୁ ନାହିଁ, ଏଣୁ ସେ ଏଭଳି ଭାବରେ ରାତି କଟାଇଲା। ଅଧ ରାତିରେ ତା ନିଦ ଭାଙ୍ଗିଗଲା। ସେ ଦେଖିଲା ବେପାରୀଙ୍କୁ ଜ୍ୱର ହୋଇଛି। ସେ ଧାଇଁଲା ମୁଖିଆ ପାଖକୁ। ମୁଖିଆ କହିଲେ ଯେ ତାଙ୍କୁ ବୋଧହୁଏ ବେଶୀ ଥଣ୍ଡା ହୋଇଯାଇଛି, ଟିକେ ସେକାସେକି କରିଦିଅ। ଲୋକଟି ସେଭଳି କଲା। ହେଲେ ସକାଳ ହେଲା ବେଳକୁ ବେପାରୀଟି ମରିଗଲା। ଗାଁ ଲୋକେ ସମସ୍ତେ ଜମା ହେଲେ। କହିଲେ, ବାବୁ, ତୁ ତ ତାକୁ ଏତେ ସେବା କଲୁ, ଆଉ ଗୋଟିଏ କାମ କର, ହଳ ଗାଡ଼ିରେ ନେଇଯାଇ ଏ ବେପାରୀର ଶବକୁ ଗାଁ ବାହାରେ ପକେଇ ଦେଇଆ, ତା ଲୁଗାପଟା ମଧ୍ୟ ଫିଙ୍ଗି ଦେଇଆ। ଲୋକଟି ଭାବିଲା, ଗୋସାଇଁ ତ କହିଛନ୍ତି 5 ଲୋକର କଥା ମାନି ଚଳିବୁ, ଏଣୁ ଗାଁ ଲୋକଙ୍କ କଥା ମାନି ସେ ସବୁକୁ ନେଇ ଗାଁ ବାହାରେ ପୋତିଦେଲା। ବେପାରୀର ଲୁଗାପଟା ଭିତରେ ସେ ଦେଖିଲା ଗୋଟିଏ ବୁଜୁଳି ରୂପା ଟଙ୍କା। ଲୋକଟି ଖୁସି ହୋଇଗଲା। ନିଜ ଗାମୁଛାରୁ ଧୂଆଁପତ୍ର ଫିଙ୍ଗି ସେତକ ଟଙ୍କା ଗଣ୍ଠିଲି କରି ତା ଗାଁକୁ ଚାଲିଲା। ସେ ଘରକୁ ଫେରିଲା। ତା ସ୍ତ୍ରୀ ପଚାରିଲା, କାହିଁ ଧୂଆଁପତ୍ର କ'ଣ କଲ? ଲୋକଟି କହିଲା, ପାଟି କରନା, ଦେଖ କ'ଣ ଆଣିଛି। ଏତିକି କହି ଲୋକଟି ତା ସ୍ତ୍ରୀ ହାତରେ ଟଙ୍କା ବୁଜୁଳିଟି ଧରେଇ ଦେଲା। ତା ସ୍ତ୍ରୀ ଏତେ ଗୁଡ଼ିଏ ଟଙ୍କା ଦେଖି କାବା ହୋଇଗଲା। ଡରି ଡରି ପଚାରିଲା, କେଉଁଠୁ ଚୋରି କରି ଆଣିନା ତ? ଲୋକଟି ମନେ ମନେ ବିଚାର କଲା, ବ୍ରାହ୍ମଣ ଗୋସାଇଁ ତ କହିଛନ୍ତି ଯେ ନିଜ ଗୁପ୍ତ କଥା କାହାକୁ କହିବୁ ନାହିଁ ବୋଲି। ଏଣୁ ସେ କହିଲା, ନାଇଁ ଲୋ, ଆସୁଥିଲି ଯେ ପାହାନ୍ତା ପହରୁ ଭାଲୁଟିଏ ମହୁଲ ଖାଉଥିଲା। ଚୁପଚାପ ଯାଇ ତା ଲାଞ୍ଜକୁ ରଟପଟ କରି ଟାଣି ଧରି କଷି କରି ବାଡ଼ିରେ ପାହାରେ ପକାଇଦେଲି ଯେ ଭାଲୁ ଏତେ ଟଙ୍କା ହଗିଦେଲା। ସେଇ ଟଙ୍କା ଧରି ଆସିଛି। ଲୋକଟିର ସ୍ତ୍ରୀ ଖୁସି ହୋଇ ତାକୁ ନେଇ ହାଣ୍ଡିରେ ପୂରାଇ ରଖିଲା। ଲୋକଟି କିଛି ଟଙ୍କା ନେଇ ତା ସ୍ତ୍ରୀ ପାଇଁ ଭଲ ଶାଢ଼ୀ ଓ ଅଳଙ୍କାର କିଣି ଆଣିଲା। ସବୁଥିରେ ସଜେଇ ହେଇ ତା ସ୍ତ୍ରୀ ପଡ଼ିଶା ଘରକୁ ନିଆଁ ମାଗିବାକୁ ଗଲା। ମାତ୍ର ନିଆଁ ନ ଆଣି ଫେରି ଆସିଲା। ଏହିପରି ନିଆଁ ମାଗିବାର ବାହାନାରେ ସେ ଗାଁ ସାରା ବୁଲି ଆସିଲା। ଲୋକେ ଦେଖିଲେ ସେ ଭଲ ଶାଢ଼ୀ ଅଳଙ୍କାର ପିନ୍ଧି ଆସିଛି। ଲୋକେ ପଚାରିଲେ, ରାତାରାତି ସେ କିପରି ଧନୀ ହୋଇଗଲା? ଲୋକଟିର ସ୍ତ୍ରୀ ତା ସ୍ୱାମୀ କହିଥିବା ଭାଲୁ କଥା କହିଲା। ଗାଁ ଲୋକେ ଭାବିଲେ, ଭାଲୁକୁ ମାଡ଼ ଦେଲେ ଯଦି ଟଙ୍କା ହଗୁଛି, ଆମେ ବି ସେପରି କରିବା। ଗାଁ ଯାକ ଲୋକ ଠେଙ୍ଗାବାଡ଼ି ଧରି ଭାଲୁ ଖୋଜିଗଲେ। ଦେଖିଲେ ଏକ ଗୁମ୍ଫା ଭିତରେ ଦୁଇଟି ଭାଲୁ ଶୋଇଛନ୍ତି। ସେମାନଙ୍କ ଲାଞ୍ଜକୁ ଧରି ଠେଙ୍ଗାରେ ମାରିବା ଆରମ୍ଭ କଲେ। ଭାଲୁ ଦିଟା ରାଗିଯାଇ ଲୋକଙ୍କୁ କାମୁଡ଼ା ରାମ୍ପୁଡ଼ା କରି ଲହୁ ଲୁହାଣ କରିଦେଲେ। ସମସ୍ତେ ଗ୍ରାମବାସୀ ପ୍ରାଣ ବିକଳରେ ଗାଁକୁ ଆସି ଲୋକଟିକୁ ସବୁ କଥା କହିଲେ। ଲୋକଟି ହସି କହିଲା, ମୁଁ ସିନା ମହୁଲ ଖାଉଥିବା ଭାଲୁକୁ ପିଟିଲି ଯେ ସେ ଟଙ୍କା ହଗିଲା, ତୁମେ ତ ଶୋଇଥିବା ଭାଲୁକୁ ପିଟିଲ, ଆଉ ଫଳ କ'ଣ ହୁଅନ୍ତା? ଲୋକଟି ମନେ ମନେ ଭାବିଲା, ବ୍ରାହ୍ମଣ ଗୋସାଇଙ୍କ ପ୍ରତି କଥାରେ ଟଙ୍କାଟିଏ ଦେଲେ ବି ସେ କ୍ଷତିରେ ପଡ଼ିନାହିଁ। ପ୍ରକୃତରେ ଜ୍ଞାନୀ ଲୋକଙ୍କ ପଦେ କଥାର ମଧ୍ୟ ମୂଲ୍ୟ ରହିଛି।
ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପୁରାତନ କାହାଣୀ, ଦୁଇ ଠକଙ୍କ କଥା। ପରିବେଷଣ ପରଶୁରାମ ବେହେରା। ପୂର୍ବ ଓ ପଶ୍ଚିମରେ ଅବସ୍ଥିତ ଦୁଇଟି ସହର ମଧ୍ୟରେ ଯୋଗାଯୋଗ ସକାଶେ ଲମ୍ବି ଯାଇଥିଲା ଗୋଟିଏ ରାସ୍ତା। ପଶ୍ଚିମରୁ ପୂର୍ବ ଅଭିମୁଖେ ଯାଉଥିବା ଯୁବକଟିଏ କ୍ଳାନ୍ତ ହେଇ ଗଛଟିଏ ତଳେ ନିଜ ବୋଝ ଥୋଇ ବିଶ୍ରାମ କରୁଥାଏ। ଏତିକି ବେଳେ ପୂର୍ବରୁ ପଶ୍ଚିମ ଅଭିମୁଖେ ଯାଉଥିବା ଜଣେ ଯୁବକ, ସିଏ ବି ସେଇ ଗଛ ଛାଇ ତଳେ ତା ବୋଝକୁ ରଖି ବସି ପଡ଼ିଲା। ଦୁହେଁ ପରସ୍ପରକୁ ଚିହ୍ନି ନଥିଲେ। କିନ୍ତୁ ପ୍ରଥମ ଜଣକ ଦ୍ୱିତୀୟ ଜଣକୁ କହିଲା, ଭାଇ, ଆଜିକାଲି ମୋ ଭଳି ଛୋଟିଆ ମୋଟିଆ ବେପାରୀମାନଙ୍କ ପାଇଁ କିଛି ଭଲ ଦେଖାଯାଉନି। ମୁଁ କାଜୁ ବାଦାମ ବିକ୍ରି କରେ, କିନ୍ତୁ ମାସେ ହେଲା ଦାମ ଏତେ କମିଯାଇଛି ଯେ ବିକ୍ରି ପଟାରେ ଆଉ ଲାଭ କିଛି ମିଳୁନି। ଆର ଯୁବକ ଜଣକ କହିଲା, ହଁ ଠିକ୍ କଥା ଭାଇ, ମୋ ଅବସ୍ଥା ବି ସେଇମିତି। ଏ ଖଜୁରୀ କୋଳିକୁ ନେଇ ମୋର ବ୍ୟବସାୟ, ହେଲେ କେହି ଜଣେ ବି ଉପଯୁକ୍ତ ମୂଲ୍ୟ ଦେବାକୁ ନାରାଜ। ଏତକ କହି ଦ୍ୱିତୀୟ ଯୁବକ ପୁଣି କହିଲା, ହଁ ହଁ, ମୋର ମନେ ପଡ଼ିଲା, ମୋ ସହରରେ ମୋର ଜଣେ ପଡ଼ୋଶୀଙ୍କର ଛୋଟିଆ ଦୋକାନଟିଏ ଅଛି। ସେ କାଜୁ ବାଦାମ ପାଇଲେ ଭାରି ଖୁସି ହବ। ତମେ ମୋତେ ତମ ବୋଝଟି ଦେଇଦିଅ, ଆଉ ମୋ ଖଜୁରୀ ତକ ତା ବଦଳରେ ତମେ ନେଇଯିବ। ହୁଏତ ତମ ସହରରେ ୟାର ଭଲ ଚାହିଦା ଥିବ। ପ୍ରସ୍ତାବଟି ମନ୍ଦ ନୁହଁ ବୋଲି କହିଲା ପ୍ରଥମ ଯୁବକ। ଦୁହେଁ ପରସ୍ପରର ବୋଝକୁ ଅଦଳ ବଦଳ କରିବା ସଙ୍ଗେ ସଙ୍ଗେ ନିଜ ନିଜର ନାଁ ବି ପ୍ରକାଶ କଲେ। ପ୍ରଥମ ଯୁବକର ନାଁ ମାରୁ ଆଉ ଦ୍ୱିତୀୟ ଯୁବକର ନାମ ହେଉଛି ରାଜୁ। ମାରୁ କିଛି ବାଟ ଯାଇ କୌତୂହଳୀ ହେଇ ବୋଝଟିକୁ ଖୋଲିଲା। ଆରେ ଇଏ କ'ଣ? ୟା ଭିତରେ ତ ଖାଲି ମାଟି ଗୋଡ଼ି ଭର୍ତ୍ତି ହେଇଛି। ସେ ରାଜୁ ରାଜୁ ବୋଲି ପାଟି କରି ବିପରୀତ ଦିଗରେ ଦୌଡ଼ିଲା। ତାକୁ ଅଧିକ ବାଟ ଯିବାକୁ ପଡ଼ିନି, ସେ ପଟରୁ ବି ରାଜୁ ଦୌଡ଼ି ଦୌଡ଼ିକି ଆସୁଥିଲା। ସେ ମାରୁ ପାଖରୁ ପାଇଥିବା ବୋଝଟିରେ ରହିଥିଲା ସମାନ ପରିମାଣରେ ମାଟି ଗୋଡ଼ି। କେହି କାହାରି ଉପରେ ରାଗିବାର ପ୍ରଶ୍ନ ନଥିଲା। ଉଭୟ ହସିଲେ। ଆରେ ବାଃ, ଆମ ଦି ଜଣଙ୍କର ତ ସ୍ୱଭାବ ଚରିତ୍ର ଏକ ପ୍ରକାର। ଏଣିକି ଆମେ ସାଙ୍ଗ ହୋଇ ବ୍ୟବସାୟ କଲେ ସଫଳତା ଆସି ବଳେ ବଳେ ଆମ ପାଖରେ ପହଞ୍ଚିବ, ରାଜୁ ମନ୍ତବ୍ୟ ଦେଲା। ଆଉ ମାରୁ କହିଲା, ଏକଦମ ଠିକ କଥା କହିଛ। ମୁଁ ବି ସେଇ କଥା କହିବାକୁ ଯାଉଥିଲି ଯାହା ତମେ ମୋ ପାଟିରୁ ଛଡ଼େଇ ନେଇ କହିଲ। ଖାଲି ଆମର ସ୍ୱଭାବ ଚରିତ୍ର ନୁହଁ, ଆମ ଚିନ୍ତାଧାରାରେ ବି ରହିଛି ଚମତ୍କାର ସାମଞ୍ଜସ୍ୟ। ଏଥର ଦି ଜଣ ଯାକ ଯାଇ ନୂଆ ସହରରେ ଗୋଟେ ଘର ଭଡ଼ା ନେଲେ। କିଛି ଦିନ ପରେ ଦିନେ ସକାଳେ ରାଜୁ ଗୋଟେ ଠେଲା ଗାଡ଼ିରେ ମାରୁକୁ ସେ ଗାଡ଼ିରେ ପକେଇ ରଖି କାନ୍ଦି କାନ୍ଦି ପାଟି କରି କହୁଥାଏ, ହାୟରେ, ଆମେ ଏ ସହରକୁ ଆସିଥିଲୁ କାମଦାମ କରି ଜୀବନଯାପନ କରିବୁ, ହେଲେ ଏଠାକାର ଜଳବାୟୁ ଏତେ ଖରାପ ଯେ ମୋ ଭାଇଟି ମରିଗଲା। ମୁଁ ୟାର ଶେଷକୃତ୍ୟ କରିବି କେମିତି? ମୋର ତ କିଛି ବି ସମ୍ବଳ ନାହିଁ। ଲୋକମାନେ ରାଜୁର ଦୁଃଖ ସହି ନପାରି କିଛି କିଛି ଦଉଥାନ୍ତି ପଇସା। ସେ ରାଜାଙ୍କ ପ୍ରାସାଦ ଆଗ ଦେଇ ଗଲାବେଳେ ଛାତ ଉପରେ ରାଜା ପଦଚାରଣା କରୁଥିଲେ। ରାଜୁର ଆର୍ତ୍ତନାଦ ଶୁଣି ସାଙ୍ଗେ ସାଙ୍ଗେ ଟଙ୍କା ଥଳିଟିଏ ତା ପାଖକୁ ପଠେଇଦେଲେ ଏବଂ ତାଙ୍କ କଟୁଆଳକୁ ନିର୍ଦ୍ଦେଶ ଦେଲେ, ତମେ କେତେଜଣ ଲୋକ ନେଇ ତା ସହିତ ଯାଅ, ତା ଭାଇକୁ ଯଥାବିଧି ସତ୍କାର କରିବ। ବିଚରାଟି ଆମ ସହରର ଜଳବାୟୁକୁ ସହି ନପାରି ମରିଗଲା। ରାଜାଙ୍କ ଲୋକେ ରାଜୁକୁ ହଟେଇ ଦେଇ ଗାଡ଼ି ଠେଲି ଠେଲି ଶ୍ମଶାନ ପାଖକୁ ନେଇଗଲେ। ବିଧି ଅନୁସାରେ ଗାଡ଼ିକୁ ଗୋଟେ ଗଛ ତଳେ ରଖି ସେମାନେ ନଈରେ ଡୁବ ଦେବାକୁ ଗଲେ।
ତତ୍କ୍ଷଣାତ ରାଜୁ ମାରୁକୁ ଉଠେଇ ନେଇ ସାଙ୍ଗେ ସାଙ୍ଗେ ଦୁହେଁ ପଳେଇଗଲେ। ସାଙ୍ଗେ ସାଙ୍ଗେ ଦୁହେଁ ପଳେଇଗଲେ। ଖୁବ୍ ଗୁଡ଼ାଏ ରୋଜଗାର ବି ହେଇଥିଲା। ଏଣେ ନଦୀରୁ ଗାଧେଇ ଆସି ରାଜାଙ୍କ କର୍ମଚାରୀମାନେ ଯେତେବେଳେ ଦେଖିଲେ ଗାଡ଼ିରୁ ଶବଟି କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଇଛି, ସେମାନେ ଅବାକ ହେଇଗଲେ। ହୁଏତ ଶବ ଉପରେ କୌଣସି ଅଦୃଶ୍ୟ ଶକ୍ତି ସବାର ହେବା ଫଳରେ ସେ ଖଟିଆରୁ ଉଠି ପଳେଇ ଯାଇଛି, ନହେଲେ ପାଖ ବଣରୁ କୌଣସି ଭୟଙ୍କର ଜାନୁଆର ଆସି ତାକୁ ଟାଣି ନେଇ ଖାଇଦେଇଛି। ଯାହାହେଲେ ବି ରାଜାଙ୍କ କାନରେ କଥା ପଡ଼ିଲେ ଆମକୁ ସେ ନିଶ୍ଚୟ ଦଣ୍ଡ ଦେବେ। ଏଣୁ ସେ କିଛି କାହାକୁ ନ କହି ଚୁପଚାପ ଫେରିଗଲେ। ସେ ଅଲୌକିକ ଘଟଣା ବିଷୟରେ ଆଉ କେହି ଜାଣିପାରିଲେନି କିଛି। ମାରୁ ଆଉ ରାଜୁ ତା ପରଦିନ ସେମାନଙ୍କର ନିଜ ବସା ଛାଡ଼ି ଅଦୂରବର୍ତ୍ତୀ ଅନ୍ୟ ଏକ ସହରରେ ଯାଇ ଆଶ୍ରୟ ନେଲେ। ମୃତ୍ୟୁ ଅଭିନୟରୁ ତାଙ୍କର ବେଶ କିଛି ଲାଭ ହେଇଥିଲା। ଅତଏବ ଏଥର ରାଜୁ ହିଁ ମୃତର ଭୂମିକା ଗ୍ରହଣ କଲା ଆଉ ମାରୁ ତାକୁ ଠେଲାଗାଡ଼ିରେ ସହର ତମାମ ବୁଲେଇଲା। କିନ୍ତୁ ସେମାନଙ୍କୁ ମାଲୁମ ନଥିଲା ଯେ ସେ ସହରର ବାସିନ୍ଦାମାନେ ସେମାନଙ୍କ ଧର୍ମମତ ଅନୁସାରେ ମୃତଦେହକୁ ନେଇ ଏକ ପର୍ବତ ଗୁମ୍ଫା ଭିତରେ ଥୋଇ ଦିଅନ୍ତି ଆଉ ଶାଗୁଣା ବିଲୁଆମାନେ ଶବକୁ ଆହାର କରନ୍ତି। ମୃତଦେହର ଦାୟିତ୍ୱ ନିଅନ୍ତି ଏକ ସ୍ୱେଚ୍ଛାସେବକ ବାହିନୀ। ଆଉ ସେଇ ବାହିନୀ ମାରୁ ହାତରୁ ଠେଲାଗାଡ଼ି ନେଇ ପର୍ବତ ଗୁମ୍ଫା ଅଭିମୁଖେ ଗଲେ ଆଉ ଯଥାସ୍ଥାନରେ ରାଜୁକୁ ଗୋଟିଏ ପଥର ଉପରେ ଶୁଆଇ ଦେଇ ସେମାନଙ୍କ ବିଧି ଅନୁସାରେ କିଛି ମନ୍ତ୍ରପାଠ କରି ଚାଲିଗଲେ। ମାରୁ ଅଳ୍ପ ଦୂରରେ ଗୁମ୍ଫାଟି ଭିତରେ ଅପେକ୍ଷା କରିଥାଏ। ଆୟତ କାହିଁ କିଛି ହେଲାନି, ହଁ ନ ହଉ, ସମସ୍ତେ ଅଦୃଶ୍ୟ ହେଇଗଲା ପରେ ସେ ରାଜୁକୁ ଧରି ବସାକୁ ପଳେଇବ। ଏଣୁ ସେ ଗୋଟେ ନିବୃତ୍ତ ସ୍ଥାନରେ ଲୁଚି ବସିଥାଏ। ଅନ୍ଧକାର ଘୋଟି ଆସୁଥାଏ। ଅଳ୍ପ ସମୟ ପରେ ସେଠି ଆସି ପହଞ୍ଚିଲେ ଦଳେ ଡାକୁ। ସେମାନେ ସାଥିରେ ଆଣିଥାନ୍ତି ପୂର୍ବ ରାତିର କେତେକ ଲୁଣ୍ଠିତ ଧନ ଆଉ ଖାଦ୍ୟପେୟ ବି। ଖିଆପିଆ ପରେ ଧନରତ୍ନ ନିଜ ନିଜ ଭିତରେ ବଣ୍ଟାବଣ୍ଟି ହେବ। ତେବେ ସେଦିନ ରାତିରେ ବି ସେମାନେ ଆଉ ଏକ ପ୍ରତିଦ୍ୱନ୍ଦ୍ୱୀ ଡାକୁ ଦଳ ସହ ମୁକାବିଲା କରିବା କଥା। ଡାକୁ ସର୍ଦ୍ଦାର ତା ତରବାରୀଟି ବାହାର କରି କହିଲା, ଅନେକ ଦିନରୁ ଏ ଗୋଟାକ ବ୍ୟବହାର କରିବା ଦରକାର ପଡ଼ିନଥିଲା, ଆଜି ପଡ଼ିପାରେ। ଏ କଥା ଶୁଣି ଜଣେ ଡାକୁ କହିଲା, ସର୍ଦ୍ଦାର, ଏଇଠି ଗୋଟେ ଶବ ପଡ଼ିଛି। ତମେ ପ୍ରଥମେ ୟାରି ଉପରେ ସେ ତରବାରୀ ଚାଳନା କରି ତରବାରୀର ଧାର ପରୀକ୍ଷା କରେଇ ନିଅନ୍ତୁ। ଡାକୁ ସର୍ଦ୍ଦାର କହିଲା, ହଁ, ତମେ ଠିକ୍ କହିଛ, ତା ହିଁ କରିବା। ଏତିକି କହି ଡାକୁ ସର୍ଦ୍ଦାର ଯେମିତି ତା ତରବାରୀକୁ ଉଞ୍ଚେଇଛି, ରାଜୁ ଛାଡ଼ିଲା ଗୋଟେ ଭୀଷଣ ଚିତ୍କାର। ତତ୍କ୍ଷଣାତ ସେଇ ଗୁମ୍ଫା ଭିତରେ ଲୁଚି ବସିଥିବା ମାରୁ ମଧ୍ୟ ଗୋଟେ ବିକଟ କୁହାଟ ଛାଡ଼ିଲା। ରକ୍ଷା କର, ରକ୍ଷା କର ବୋଲି କହି ଡାକୁମାନେ ଉଠି ପଡ଼ି ଧାଇଁ ପଳେଇଲେ। ଭୂତ ଭୂତ, ପିଶାଚ ପିଶାଚ ବୋଲି କହି ନିଜ ଜୀବନ ନେଇ ଯିଏ ଯୁଆଡ଼େ ପାରିଲେ ପଳେଇଗଲେ। କାଳ ବିଳମ୍ବ ନ କରି ରାଜୁ ଆଉ ମାରୁ ଡାକୁମାନେ ଛାଡ଼ି ପଳେଇ ଯାଇଥିବା ଧନକୁ ଗୋଟେ ବୁକ୍ଚା କଲେ। ଆଉ ସେମାନେ ଯୋଉ ଖାଇବା ଆଣିଥିଲେ ତାକୁ ଏ ଦି ଜଣ ଚଟାପଟ ଖାଇଦେଇ ଧନରତ୍ନ ସହ ସେଠାରୁ ମାରିଲେ ଚମ୍ପଟ। ବସାରେ ପହଞ୍ଚି ବୁକୁଚା ଖୋଲି ସେମାନେ ଯାହା ଦେଖିଲେ, ସେଥିରେ ଆନନ୍ଦ ଆଉ ବିସ୍ମୟରେ ରାତି ସାରା କାହାରିକୁ ଆଉ ନିଦ ଆସିଲାନି। ମାରୁ କହିଲା, ଆରେ ରାଜୁ, ଭାଗ୍ୟ ବଳରେ ଆମକୁ ଯାହା ମିଳିଲା ସେଥିରେ ଆମେ ବେଶ ବଡ଼ ଧରଣର ବ୍ୟବସାୟଟିଏ କରିପାରିବା। ଏମିତି ଅନିଶ୍ଚିତ ଭାବରେ ଆଜି ଜଣକୁ କାଲି ଆଉ ଜଣକୁ ଠକି ଢୋକେ ପିଇ ଦଣ୍ଡେ ଜିଇବା ରୀତିରେ କାହିଁକି ଆଉ ଏମିତି ଜୀବନ ବିତେଇବା? ଆମେ ଏଇ ଟଙ୍କାରେ ବ୍ୟବସାୟ ବାଣିଜ୍ୟ କରି ଖୁବ୍ ବଡ଼ ଲୋକ ହେଇ ନାଁ ନ କମେଇବା କାହିଁକି? ରାଜୁ କହିଲା, ବୁଝିଲୁ ମାରୁ, ହଁ, ମୁଁ ବି ସେଇ କଥା ଚିନ୍ତା କରୁଥିଲି। ତାହେଲେ ଏବେ ଚାଲ, ଆମେ ଆମ ନିଜ ସହରକୁ ଫେରିଯିବା ଆଉ ଭଦ୍ର ଭାବରେ ଜୀବନଯାପନ କରିବା।